ତେବେ ଆସନ୍ତାକାଲି ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଆସନ୍ତାକାଲି ବିରଳ ସୂର୍ଯ୍ୟପରାଗ। ତେବେ ଜାଣିବା ସୂତକ କାଳ, କେଉଁ ସବୁ ନିୟମ ମାନିବା ଉଚିତ ଆଉ କେଉଁ ସବୁ ନିୟମକୁ ଶାସ୍ତ୍ର ଅନୁସାରେ ବାରଣ କରାଯାଇଛି, ଗର୍ଭବତୀ ମହିଳାମାନଙ୍କୁ କ'ଣ ରହିଛି ବାରଣ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 20 ତାରିଖରେ ପଡ଼ୁଛି। ଏହା ସକାଳ 7ଟା 5 ମିନିଟରୁ ଆରମ୍ଭ ହୋଇ ଦ୍ୱିପହର 12ଟା 29 ମିନିଟରେ ଶେଷ ହେବ। ସୂର୍ଯ୍ୟପରାଗ ହେଉ ଅବା ଚନ୍ଦ୍ରଗ୍ରହଣ, ଏସବୁ ସମୟରେ ସ୍ୱାସ୍ଥ୍ୟ ପ୍ରତି ରହିଥିବା ପ୍ରଭାବ ବିଷୟରେ ବୟସ୍କମାନେ ପ୍ରାୟତଃ ଆମକୁ କୁହନ୍ତି। ତେବେ କିନ୍ତୁ ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟ ପରାଗର ପ୍ରଭାବରୁ ବିଶେଷ ଭାବରେ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଥାଏ। ତେଣୁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ସମୟରେ ଜଣେ ଗର୍ଭବତୀ ମହିଳା କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଜାଣି ରଖନ୍ତୁ। ସୂର୍ଯ୍ୟପରାଗ କ'ଣ? ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାକୁ ଆସିଯାଆନ୍ତି, ତାହାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହି ସୂର୍ଯ୍ୟପରାଗ ବୈଶାଖ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼େ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ସତ, କିନ୍ତୁ ପଣ୍ଡିତ ଜ୍ୟୋତିଷମାନେ ମତ ଦିଅନ୍ତି ଯେ ଏହି ସୂର୍ଯ୍ୟଗ୍ରହଣର ପ୍ରଭାବ ବିଶେଷ ଭାବରେ ଗର୍ଭବତୀ ମହିଳାମାନଙ୍କ ଉପରେ ପଡ଼ିପାରେ। ତେବେ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ ଏବଂ କ'ଣ ନୁହେଁ, ଜାଣି ରଖନ୍ତୁ। ସର୍ବପ୍ରଥମେ ଜଣେ ଗର୍ଭବତୀ ମହିଳା ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ ଏବଂ ଏହି ସମୟର ଘର ଭିତରେ ରହିବା ଉଚିତ। ଗ୍ରହଣ ସମୟରେ ଛୁରୀ କିମ୍ବା ଅନ୍ୟ କୌଣସି ତୀକ୍ଷ୍ଣ ଅସ୍ତ୍ର କିମ୍ବା ବସ୍ତୁର ବ୍ୟବହାର ନିଷେଧ। ବିଶ୍ୱାସ ରହିଛି ଯେ ଏହି ସମୟରେ ଏବଂ ପନିପରିବା କାଟିବା ଦ୍ୱାରା ଗର୍ଭସ୍ଥ ଶିଶୁର କିଛି ନା କିଛି ଶାରୀରିକ ଦୋଷ ବାହାରିଥାଏ। କେତେକ ଶାସ୍ତ୍ରରେ କୁହାଯାଇଛି ଯେ ମହିଳାମାନେ କେବଳ ଘରେ ବସି ଶାନ୍ତନ ଗୋପାଳ ମନ୍ତ୍ର ଜପନ କରିବା ଉଚିତ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ପୂର୍ବରୁ ଏବଂ ପରେ ସ୍ନାନ କରିବା ଉଚିତ, ଯାହାଦ୍ୱାରା ନିଶ୍ଚିନ୍ତ ହୋଇଯିବ ଯେ ଗର୍ଭବତୀ ମହିଳାମାନଙ୍କୁ କୌଣସି ଚର୍ମ ସମ୍ବନ୍ଧୀୟ ରୋଗ ହେବ ନାହିଁ। କିନ୍ତୁ ପରାଗ ସମୟରେ ସ୍ନାନ କରିବା ଉଚିତ ନୁହେଁ। ତେବେ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ବସିବା ଏବଂ ଉଠିବାରେ ଯତ୍ନବାନ ହେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ସହିତ ଘର ତାଲା ପକାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ମା ଏବଂ ଶିଶୁ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଧାତୁରେ ନିର୍ମିତ ଅଳଙ୍କାର ପିନ୍ଧିବା ଠାରୁ ଦୂରେଇ ରୁହନ୍ତୁ, ଯେପରିକି ପିନ୍, ହେୟାର କ୍ଲିପ୍, ଅଳଙ୍କାର ଇତ୍ୟାଦି। ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ସମୟରେ ଶୋଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଗର୍ଭବତୀ ମହିଳାମାନେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ। ଗ୍ରହଣ ସମୟରେ ଭୋଜନ କରନ୍ତୁ ନାହିଁ।